ଆଜି ଫାଷ୍ଟ ଟାଇମ୍ ପାଇଁ ଯାଉଛି ପାଣି ଢାଳିବା ପାଇଁ ପଞ୍ଚଲିଙ୍ଗେଶ୍ୱର। ବାଲେଶ୍ୱର ପଞ୍ଚଲିଙ୍ଗଶ୍ଵର ନାଁ ଶୁଣିଥିବେ ସମସ୍ତେ। ଆମେ ସେଇଠିକି ଯାଉଛୁ ପାଣି ଢାଳିବା ପାଇଁ। ଆଉ ଏଇଟା ମୋର ଜୀବନର ଫାଷ୍ଟ ଟାଇମ୍ ମୁଁ ବାହାରିଛି ଆଜି। ଦେଖାଯାଉ କେତେ କ'ଣ, କେମିତି କ'ଣ ଯାଉଛନ୍ତି, କେମିତି କ'ଣ ପାଣି ନେଉଛନ୍ତି, ଟିକେ ଦେଖିବା ଆଉ।
ଆଗୁ ଆର ବର୍ଷ ଯାଇଥାନ୍ତା, ଟିକେ ଲାଭ ହେଇଥାନ୍ତା ନା।
ଆଉ
ଚାଲ, ଚାଲ।
ଦେଖିବା ପାଇଁ ଆମେ କେମିତି ଯାଉଛି। ଚାଲ ଯିବା। ଲାଇଟ୍ଟା ବନ୍ଦ କର। ଭାରତୀ, ଦେଖା ହବ ସନ୍ଧ୍ୟାବେଳକୁ। ହଉ, ଠିକ୍ ଅଛି।
ଯିବା ଆଣ୍ଟି, ମତେ ଫୋନ ମୁଁ ଯିବି IT ଛକ।
ଖାଲି ଗୋଡ଼ରେ ପଳେଇ ଆସିଛି, ଏକାଥରେ ପଳେଇ ଆସିଛି। ଆଉ ଯାଇଛନ୍ତି ତେଲ ପକେଇବା ପାଇଁ, ଆସିବେ। ଆମ ତିନି ଭଉଣୀ ଆମେ ଯାଉଛେ, ଆଉ ଜଣେ ରହିଗଲା, ସେ ଗଲାନି, ସେ ଦେଖା ହବ ସେଇଠି ରାସ୍ତାରେ।
ନା, ତମେ ଆଜି ରାସ୍ତାରେ ବ୍ଲକ୍ କଲ ତ।
ସେ ଦେଖା ହବ।
ସିଏ କରିଦେବେ ତାଙ୍କ ଫୋନରେ ଆଉ। ସିଏ ଗୋଟେ ନବ, ସିଏ ଗୋଟେ ନବ।
ବାପା କୁଆଡ଼େ ପଳେଇଗଲେ? ଏଇଠି ଥିଲେ, କୁଆଡ଼େ ପଳେଇଗଲେ?
ସେ ବୋଧେ ସାର ଏଇ ଦେବ ମଉସାଙ୍କ ସହିତ କୁଆଡ଼େ ଗଲେ କି କ'ଣ ମୁଁ ଜାଣିନି। ନା, ଏଟା ତମର ନା?
ଏଉଠୁ ତମର ନିଅ ନା, ଆମେ ସେ ଭିତରୁ ନେଇ ଭିତରୁ ଆଣି ଯାଇଥିଲୁ।
ତମେ ତ
ସେ ଏଗୁଡ଼ା ବାଜିବନି, ସେଇ ଘଣ୍ଟି ନବୁ ବାଜିବ। ଏଇଗୁଡ଼ା।
ହଁ, ଏଇଗୁଡ଼ା ଭଲ ବାଜୁଛି।
ଏଇଗୁଡ଼ା ବାଜିବ। ସେଗୁଡ଼ା ଟିକେ ଛୋଟ ଅଛି ଆଠାରୁ। ଆର ପଟକୁ ଯୋଉଗୁଡ଼ା ବଡ଼ ବଡ଼, ସେଇଗୁଡ଼ା ଆମର ଲାଗିବ। ଏଇଟା ବଢ଼ିଆ ବାଜୁଛି। ସମସ୍ତେ ସିନା ବାହାରି ଗଲେଣି ଏବେଠୁ।
ଆମେ ଯିବା ନା ସେଇଠିକି? ଆମେ ତ ଯିବା ସେଇଠିକି, ଆମେ ତ ଯିବା ସେଇଠିକି, ଚାଲ। ହଁ, ତମେ ଚାଲ ଚାଲ।
ଚାଲି ଚାଲି ଚାଲ, ଆମେ ଚାଲି ଚାଲି ଯିବା, ଚାଲ। ଏତିକି ବାଟ ତ ଆମେ ପୁଣ୍ୟ କରିଦେବା।
କି ପୁଣ୍ୟ କରିବା କନି? ଚାଲ ଚାଲ, ଆମେ ଯାଉଛୁ, ଚାଲ। ଗାଡ଼ି ଆସୁଛୁ।
ଏତିକି ବାଟ ପୁଣ୍ୟ କରିଦେବା।
ମାମା, ମାମା, ଆମେ ବି ତମ ସହିତ ଚାଲିଛ ହେଲା। ହଁ।
ପଇସାଟା ପୁରେଇ ଦେ ସେ ପର୍ସ ଆଗ।
ହେଇ, ଉଲ୍ଟା ଉଲ୍ଟା ରଖିଛ। ଆମ ମାମା ମାନଙ୍କୁ ଦେଖୁଥିବ ହେଲା। ନ ହେଇ ନ ଚାଲିପାରେ, ତାଙ୍କୁ ଟିକେ ଟାଣିବ ହେଲା। ମୁଁ ମନ୍ଦିରକୁ ଫାର୍ଷ୍ଟ ଟାଇମ୍ ଆସିଲି। ମାମା, ଏଠି
ମାମା, କାନ୍ଧକୁ ରଖ, କାନ୍ଧକୁ। ଆମେ ଏକା ବୋଧେ।
ନା ନା।
ଏଇଥିରେ ବୁଡ଼ିବେ।
ବୁଡ଼ିବେ କୋଉଥିରେ? ଏ ହେ।
ପଛରେ ଠିଆ ହେଇକି କହିଛି। ତାକୁ ବସେଇକି ନେଇଚ ତ ଗୋଡ଼ କଥା ତ।
ଆଖି ପାଖର ଲାଇନ୍ ଆଉ ଟିକେ ଉପରକୁ ଉଠା। ବାସ୍, ଠିକ୍ ଅଛି, ଥାଉ।
3ଟାରୁ 6:30 ହେଇଗଲା।
ଯାହା କହିବେ ନା ଆପଣ କିଛି, ଆପଣ ଯଦି ହବ ଯଦି କୁହ, ନ ହବ ଯଦି ନାହିଁ। ଯାହା କହିବା ପାଇଁ ଆପଣ ଦେବେ।
ଆମର ବନ୍ଧା ସରିଲାନି। ତୁ ବାନ୍ଧିବୁ? ବାନ୍ଧୁନୁ। ବାନ୍ଧିମି, ରହିତା, ରହ। ଆମର 3:30ରୁ 6:30 ହେଇଗଲା, 7ଟାରୁ ବାହାରିବା ଆମେ। ସନ୍ଧ୍ୟା ହେଇଗଲା ପୁରା।
ଆମେ ସେଠି ତାଙ୍କୁ ୱେଟ୍ କରି କରିକା ଏବେ ଉପରକୁ ଆସିଲେ। ଏବେ ଯାଉଛୁ ଆମେ। ଏବେ ଆମେ ଆଗରେ ଦେଖିବା ସେମାନେ ତାଙ୍କର କେଇଠି ଅଛନ୍ତି, ପାଉନେ ତାଙ୍କୁ। ପାଇଲେ ଜଲ୍ଦିକା ତାହେଲେ ତାପରେ ଦେଖିବା ଆଉ।
ବାଇକ୍ ଟିକେ ଭିଡ଼ କମାନ୍ତୁ।
ବସିବେ ଚାଲ। Mama, you can do it. Anna.
ବାବା ପାର କରେଗା, ପାର୍ବତୀ ପତି ପାର କରେଗା।
ବୋଲେ ବମ୍। ଚାଲି ପାରିବ ତ?
ସିଏ ଚାଲିଦବ, ସିଏ ନାହିଁ।
ଚାଲି ପାରିବ ତ?
ତୋ ମାମା ଚାଲି ପାରୁନୁ, ତୋ ମାମା।
ତମେ ବୁଝିବ, ତମେ ଭଉଣୀ ହେଇଛ କିଛି ପାଇଁ ବୁଝିବ।
ମୁଁ ତାକୁ ଧରିକି ଟେକି ନେଇ।
ହଁ, ଏବେ ଟେକିବାକୁ ପଡିବ। ତାକୁ ନେଇକି ଯାଉଛ, ଟେକିବନି ନା? ଟେକିବ। କହୁଛନ୍ତି ଚାଲି ପାରୁନି।
ଗୀତା ମାଉସୀ।
ଗୀତା ମାଉସୀଙ୍କର ଏକ୍ସପିରିଏନ୍ସ ଅଛି, ସେ ନେଇଯିବେ। ଏଇ ଦେଖ।
दुनिया को लगता है कि ऑनलाइन हीरो महज असली नहीं है। Is that true?
ଯା, ଟିକେ ଥଣ୍ଡା ପାଣି ନେଇ ଆସିବ ଆମ ପାଇଁ।
ଚାଲ, ଗାଧେଇବା ଚାଲ।
ଚାଲ, ମୁଁ ଭିଡିଓ କରିବା ପାଇଁ ସେଇଥିପାଇଁ ତ ଛିଡା ହେଇଛି। ପାଣି ଆଣିତେ ଯାଉଛୁ, ଖାଇବା ଆଣିତେ ଯାଉନୁ। ସବି ବୋଲ ଏଇ ଆସିଲେ। ନେକ୍ସଟ ଇୟର ମାଇଙ୍କୁ ନେଇଯିବ।
ହଁ।
ଯିବା।
ହଁ।
ସବିତା ମାଉସୀ, ଜଲ୍ଦି।
ତାର ସବୁଥିରେ ଲେଟ୍। ସବିତା।
ରୁହ, ସେ ଭଲସେ ଗାଧେଇକି ଯିବେ।
ବେକରେ ସେ ଗାମୁଛା ପକେଇକି ଯିବ ଗାଧେଇ।
ପଳେଇ ଆସ। କାଲି ସକାଳୁ ଦେଖା ହବ ସମସ୍ତଙ୍କ ସହିତ ବୋଉ ଘର ପାଖରେ। Bye bye. କାଲି ସକାଳୁ ବୋଉ ଘର ପାଖରେ ସମସ୍ତଙ୍କ ସହିତ ଦେଖା ହବ। ତମ ଭାଉଜ ସବୁ ରୋଷେଇ କରି ରଖିବେ, କାଲି ଖାଇବା। ଏଇନେ ଛୁଟି ନେଇଛ ନା ନାଇଁ? ଆଉ ସକାଳେ ଆଣି ସିଏ ତ ଆଇବେ। ଯାଉନ ତମେ।
ମାନୁ ସାଙ୍ଗରେ ଗୋଟେ ଫଟୋ ଉଠେଇ ଦେ।
ସମସ୍ତେ ଯାଉଛନ୍ତି, ପାଣି ଢାଳିକି ଯାଉଛନ୍ତି, ଆମେ ଯିବା। ଆମେ ଆସିକି ପହଞ୍ଚିଗଲେଣି ପଞ୍ଚଲିଙ୍ଗେଶ୍ୱର। ଟାଇମ୍ ଆସିକି ହେଲାଣି 8:30।
ଗୀତା ସାର ସେଟା ପଳେଇଲେଣି, ଆମେ ବସିଛେ ଏଇଠି। ଆଜି ଘରକୁ ଗଲାବେଳକୁ 11ଟା ହେଇଯିବ। ଖରା ହେଇଗଲାଣି, ଚାଲି ହଉନି। ରାସ୍ତା ସାରା ଏତେ ଗୋଡ଼ି ମାରି ମାରି ପୁରା ପାଦ ଗୁଡ଼ାକ ସବୁ ଟଣା ହେଇଗଲାଣି। ଏତେ କଷ୍ଟ ହେଇଗଲା। ଗାଧଉଛି ସବିତା ପା। ହଁ, ମୁଁ ଗାଧେଇକି ବସିଛି। ବେ ପଳିଆ ଶୀଘ୍ର। ଗରମର ପାଣି ବଢିଆ ଲାଗୁଛି ଗାଧୋଇବା ପାଇଁ।
କେତେଟା? 10ଟା ବାଜିବ, 10ଟା ବାଜିବ। ବହୁତ ଦୂରରୁ କାଲି କତରୁ ପୁରା ମାନେ ରାତି ସାଢ଼େ ଦିନ 4:30, 3:30 ପାଖାପାଖିରୁ ଚାଲିଛେ ଆମେ ଯେ ପୂଜା ଫୂଜା କରିକି।
ଆମର ପାଣି ଢଳା ସରିଗଲା, ସବୁ ଆସିକି ବସିଯାଇଛି ଏଇଠି। ଥକା ଲାଗିଲାଣି। ଗୀତା ତାର ଆଗେ, ଆର ବହୁତ ଏନର୍ଜି। ଇଏ ଛିଡା ହେଇନି, ତାର ଚାଲିଛି ଚାଲିଛି ଚାଲିଛି। ଏବେ ଆମେ ଢାଳିକି ପୂଜା କରିକି ଆସିଲେ। ଆହୁରି ବସଛେ, ଆହୁରି କେତେ ପାହାଚ ଅଛି ତଳକୁ ଯିବା ପାଇଁ।
ଚନ୍ଦନ କହିଲା ଏ କିସ, ଏ କିସ ବୋହି ବୋହିକା ନେଇକି ଯାଉଛି ସେ। ହଁ ନା, ଚାଲିଗଲୁ? ହଁ ନା, ତୋ ଗୋଡ଼ କାଟିଲାନି? ତୋ ଗୋଡ଼ କାଟିଲାନି? ହଁ, ତୁ ତ ଅଧା ରାସ୍ତା ଗାଡ଼ିରେ ବସିକି ଯାଇଥିଲୁ। ଏଇ ଲୋ ମା।
ଚେୟାର ଦେବି।
ଧରିମି କି ତମକୁ? ଆସ, ତମକୁ ଧରୁଛି, ତମେ ଚାଲ। କହୁଛନ୍ତି ଗୁ।
ଉପରେ ମୁତୁଥିବେ, ସେ ଝରଣାରେ ବସିକି ମୁତୁଥିବେ। ହଗି କିଏ କରୁଛି?
ସମସ୍ତଙ୍କର
ଆମେ ପରା ଅଧିକ ପରିଶ୍ରମ ନାଗିନେ କିସ କରୁଛୁ, କେହି ମୁତି ନ ମୁତି ସେ ଝରଣା ଯଦି ବସିଥିବୁ ମୁତି ପକେଇବୁ।
ମୁଁ ତ ସେଇ କାମଟା କରିବା ପାଇଁ ଯାଇଥିଲି।
ଏଇ ତମେ ତଳେ ଗାଧେଇଥାନ୍ତ, ସିଏ ଉପରେ ଯାଇକି
ଝିଅଟା କିଆଡ଼େ ଗଲା?
ଗାଧେଇକି ଆଇବେ। ଗାଧେଇ ପାଧେଇ ଆସିବେ ଆଉ ସେମାନେ ଆଉ ଖାଇବେ କି? ଭୋକ ନାଗିଲେ ତ। ଆଁ? ବାପା ଆସିବେ ଆଉ ଘରେ ତାଙ୍କ ପାଇଁ ରୋଷେଇ ହେଇଛି ନା କିସ? ମୁଁ ଫୋନ୍ ମାରି ପଚାରିଲି, ତମେ ଏଇଠି ଖାଇବ ନା ବୋଉ ଘରେ ଖାଇବ? ଦେଇ ମାମା କହିଲେ, ମୁଁ ମୋର ଏଇଠି ପଖାଳ ଖାଇଦେବି। ମୁଁ କହିଲି, ଆଉ ପଖାଳ କାହିଁ ଖାଇବ, ବୋଉ ଘରେ ରୋଷେଇ କରେ, ଭାତ ଖାଇଦେବ।
ଗରମ ପାଣିରେ ଟିକେ
ବସେଇଛି ବସେଇଛି ସବୁ ଗୁଡ଼ ପୁରା। ଆଉ ସେ ତସଲାଟା ନେଇ ଆସ, ପାଣି ଢାଳି ଦେଇକି ସବୁ ସାରା ସବୁ।
କାଇଁ ଦଉନ ଆମକୁ?
ସେ ତସଲା।
ରହ।
ଭଲ ଲାଗିବ, ବୁଡ଼େଇ ଦେ ତାପରେ ଭଲ ଲାଗିବ।
ଇଏ ବସିକି ଆରାମସେ ଯାଇକି
ମାମା, ଏଇ 10 ଟଙ୍କାଟା ରଖ, ଏଇଟା ମୋର ହେଇଗଲା।
ହଁ।
ଶେରଗଡ଼ ଆସି 15-16 କିଲୋମିଟର।
ନା, ବାଲିଘାଟରୁ ଶେରଗଡ଼।
ଦେଇକି ଅନା, ବଥା ଔଷଧ ଅଛି ତୋ ମାଉସୀ।
ବର୍ତ୍ତନ କି ତ ରଖାଏ।
7 କିଲୋମିଟର ଚାଲିଛି ଆଉ।
ନା, ସିଏ ଚାଲିଛି, ନା ସେ ଚାଲିଛି। ଆଉ ସିଏ ଛୋଟ ଛୁଆ, ତାଙ୍କର ଇମ୍ୟୁନିଟି ପାୱାର ବେଶୀ। ସିଏ ଚାଲିଗଲେ ତାଙ୍କୁ ଥକା ଜଣା ପଡ଼ିବନି। ତମେ ଚାଲିଲେ ଥକା ଜଣା ପଡ଼ିବ। ସିଏ ତାର କେତେ ବୟସ କି? ଆଁ?
ତାପରେ
ସିଏ ଆଉ ଯାଇପାରିବ।
ଶେରଗଡ଼ ଆଗକୁ ରହିଗଲା ପଛ କତରୁ ଝୁଙ୍କେଇଲା ଆଉ କହିଲା ଆଉ ଚାଲିପାରିବିନି ବାପା। ଦେଇକି ପୁଣି ତାକୁ ପଛରେ କାନ୍ଧେଇନି, ମୋ ଭାର ଦେଲି ତାଙ୍କୁ, ସେ କାନ୍ଧିଲେ, ମୁଁ ଆକୁ କାନ୍ଧେଇକି ପିଠିରେ ନାଉ ପଚା କରିକି ତାକୁ ନେଇକି ଗଲି ବ୍ରିଜ ପର୍ଯ୍ୟନ୍ତ ପୁରା ସେରଗଡ଼।
ମାମା ମତେ 12ଟା ବେଳେ ଫୋନ, ତ ବାପା ଆସିଲେଣି ନା? ସେ ଆଦିରା ଜମା ଚାଲି ପାରୁନି।
କିନ୍ତୁ ସେ ଯେ ଆବୁ ଆବୁ ବାହାରିଛି, ଗୁଡ଼ି ଚିପ୍ସ ପଡ଼ିଛି ସେଠି, କାଠେଇକି ନେଇଥାନ୍ତୁ, କେକ୍ ନେଇପାରିଥାନ୍ତୁ।
ସେଟା ନେଇହବନି, ଆମେ ଚାଲିପାରୁନୁ, ସେଟା ଯୋଉ ବହୁତ କଷ୍ଟ। ତଥାପି ଧୀରେ ହେଇଗଲା ବେଳକୁ ବହୁତ କାଟୁଛୁ ଆହୁରି। ଆଉ ଯେତେ
ଯେତେ ଡେଇଁ ଡେଇଁ ଚାଲିବୁ।
ଠିକ ଚାଲିବ। ଆଉ ଇଏ ସବିତା ବା ଭାନୁ ଅପା ତାର ବସି ଯାଉଛନ୍ତି।
ମୁଁ ବା 6ଟା ବେଳେ ଫୋନ କଲା, କହୁଛନ୍ତି ଗୀତା ଏକା ପଳେଇଲେଣି, ଆମେ ପଛରେ ବଇଛେ।
2 କିଲୋମିଟର ଦୂରରେ ସେମାନେ ଅଛନ୍ତି।
ହଁ।
ଭିଡିଓଟା କରୁଛ ନା?
ହଁ, ତ ମୁହଁଟା ଭଲ ଆସୁଛି।
ଚାଉଳ ବାଲି ମୁଁ କାଢି ପାରିବିନି। ଏ ଅରୁଆ ଚାଉଳ।
ଏଇଠି ପକେଇ ଗୁଡି ଅଛନ୍ତି ଏକଲା।
ଦେ ମତେ ଦେ।
ବାଛି ଦେବେ।
ବାଛି ନ ହବ ନା।
ନା, ବାଲି ବାଛି।
ଏଇମାନେ ଖାଇବେ ଦି ଜଣ ଦେବ ଅଛି। ଏଇ ସାର ସବୁ ଇଏ ଖାଇବେ।
ନାହିଁ ନା, ପୁରା ଗେବୁ ଗେବୁ ମାନେ ସବୁ ଚିପ୍ସ ଗୁଡା ପଡିଛି ହେଲା।
ସମସ୍ତେ ଚାଲୁଛନ୍ତି ଛୋଟେଇ ଛୋଟେଇକି।
ସେଠି ମାଇଁ ଆସିକି ପହଞ୍ଚିଗଲେ। ସବିତା ମାଉସୀ, ସବିତା ମାଉସୀ।
ଠିକ ଚାଲୁଛି, ଆର କଣ ହେଇଛି?
ସବିତା ମାଉସୀ ପୁରା ଫିଟ୍ ଅଛନ୍ତି ନା, ତାଙ୍କର କିଛି ଫରକ ପଡୁନି ତାଙ୍କ ଗୋଡର।
ବାଲ୍ଟିଏ ମାରିକି ଆଇଛି, ଲୁଗା ଗଲେ ଧୋଇବ।
ହଁ ନା, ହଁ ନା।
ଆଉ ଗନ୍ଧ ହେଲାଣି କାଲିଠୁ ଝାଳ ନା ସବୁ ପକେଇ।
ତମର ଆହୁରି ଏତିକି ପେସେନ୍ସ ଏଇ।
ଗନ୍ଧ ହେଲାଣି ଝାଳର।
ତମର ଆହୁରି ଏତିକି ଏତେ ପେସେନ୍ସ ଅଛି।
ମୁଁ ଯେତିକି ପିନ୍ଧିକି ଯାଇଥିଲି ଧୋଇକି ଛାତ।
ତ ମାମାଙ୍କର ବହୁତ ପେସେନ୍ସ ଅଛି। ଆମ ଦିଟା ଆମର ଲୁଗା ଗୁଡ଼ା ପଠେଇଦେବା କି ତମ ପାଖକୁ, ଧୋଇବ?
ତମର ୱାସିଂ ମେସିନ୍ ଅଛି, ସଫା କରିଦବ।
ତମର ତ ନାହିଁ, ଆଉ ତମର ବିକି ଦେଇଛ।
ଏବେ ତ ମାମା ଆସିଛି ନା?
ନା, ସେ ଆସିନାହାନ୍ତି। ପାପା ଗାଧଉଛନ୍ତି, ସେ ଗାଧେଇ ସାରିଲେ ଆସିବେ। ମୁଁ କହିନି ସବିତା ମାଉସୀ କହୁଛନ୍ତି ମୋ ଗୋଡ଼ ହାତ ବିନ୍ଧୁଛି, ମୁଁ ଆସିପାରିବିନି। ବୋଉ ଏତେ ରାନ୍ଧିଛନ୍ତି, ଖାଇବ କିଏ? ଚୁପଚାପ କିନା ପଳେଇ ଆସ। ବାସ୍, ଏବେ ବୋଉଙ୍କର ରେଷ୍ଟ। ମାଇଁ ଆସିଗଲେ, ଏବେ ମାଇଁଙ୍କର କାମ ଡ୍ୟୁଟି ଚାଲୁ। ଆଜି ମାଇଁ ତାଙ୍କ
ଗାଧେଇକି ଟିକେ ଚିନ୍ତା।
ଇଏ ସବୁ ବ୍ରେଡ ଫ୍ରେଡ କାହା ପାଇଁ ନେଇକି ଆଇଲେ କୁନୁ?
ଛିଡ଼ିଗଲା। ତମେ ଚାଲିକି ଯିବା କଥା, ଜୋତା କାହିଁ ପିନ୍ଧିକି ଯାଉଛ?
କିନ୍ତୁ କୁନୁ ହେଲା 12ଟା ପାଖରୁ।
ଭାନୁ ମାଉସୀ, ତୁମେ ସେ ତେଲ ଲଗେଇ ଦେଇନଥିଲ କି?
ଏଠି ମଶା ଧୂପ ଆଣିକି ଲଗେଇ ଦଉଛନ୍ତି।
ଏଇ ଜଙ୍ଘରେ।
ମଶା ଧୂପ ଆଣିକି ଆମେ ଶୋଇଛେ, କହିଲେ ପାଲ।
ସେଇଠି ଆସିଥିଲେ ମୁଁ ଘରକୁ
ମାମା ଗୁଡ ଭାନୁ ମାମା ଗୁଡ।
ଗୁଡେଇ ଦେଇକି ତାଙ୍କର।
ମତେ ବି କୁନୁ କରିକି ଦେଇଥିଲେ ଗରମ ପାଣି ଲୁଣ ପକେଇକି।
ଦେଇକି ସ୍ପ୍ରେ କିସ ଦେଇଦେଲା ମାରିକି ଖାଇଦେଲା। ମାଉସୀ।
ମାମା।
ସୁଜି କେକ୍ଟା ଭଲ।
ଖାଇଦିଅ, ଚାଲ। ମେଡିସିନ କି ମେଡିସିନ?
ସିଏ ଏବେ ଯେତିକି ମେଡିସିନ
ମାନେ ଜଣା ପଡୁଛି ନା ନାଇଁ?
ମୁଁ ତ ଦେଖୁଛି ମୋ ଛୁଆ।
ସେମାନେ କହିବେ ନା।
ମୋ ଛୁଆଟି କୁନୁ, ହଁ, ଛୁଆଟି, ମୋ ଛୁଆ ମୁଁ ଦେଖୁଛି ତମକୁ ସେଇ।
କହୁଛନ୍ତି କାହିଁକି ମେଡିସିନ ଖାଇବ? ଆରେ ଆପଣ ଜୋଇଁ ବୁଢା ହେଲାଣି।
ମୁଁ ଛୁଆଟି ମୁଁ ଦେଖୁଛି ତାକୁ ସେଇ।
ଏବେ ହେଇ ଏବେ ଖାଲି ଏବେ ଭାତ ଖିଆ ଯିବନି ତ, ଏବେ ଖାଲି ଏଇ ମେଡିସିନ, ଭାତ ଭୁଜା। ତାଙ୍କର ଦାନ୍ତ ବଥା, ଗୋଡରେ କଣ ବାହାରୁଛି, ବଥ ବାହାରୁଛି।
ମାମାର କିଛି ନ ହେଇଥିଲେ ବି ସେ ଖାଇଦବ ଖାଲକାଟାର।
ଗୀତାକୁ କଥା ନା କଥା ଗୀତାକୁ ଆଉ ଏଇ ସାରସ୍ୱତୀ।
ଗୀତା ମାଉସୀଙ୍କ କିସ ପାଦ ନା କିସ ଛିଡି ଯାଇଛି ତାଙ୍କର।
ସେଗୁଡ଼ା ନିର୍ଜୀବା ଗୁଡ଼ା।
ମାମା ବାଲ୍ଟିଏ ଲୁଗା ମାରିକି
ମୁଁ ତ ବେଶୀ ଆହାରି କଥା ଚିନ୍ତା କରୁନି, ଏଇଟା କିସ ଯାଇଥିବ।
ମୁଁ ତ କହିଲି ବାଟରେ।
ଦିଦି ଯାହାହେଲେ ସହିପାରିବି ଏଇଟା କିସ କରିଥିବ।
ମୁଁ ଏଇଟା ଭଲ କି ବଞ୍ଚିଛି ନା ମଲା
ଗୀତା କହୁଛୁ, ସିଏ ତାଙ୍କର କେହି ଦେଖାଯାଉନି ଦି ଜଣ।
କାଲି କହୁଛନ୍ତି ସେ କୁନୁ ଆସିବେନି ଛାଡ଼ିକି, ସେ ଭାନୁକୁ ଏକାଠିଆ ଛାଡ଼ିକି ଆସିବେନି। ସେ
ଆସିବେ ସମସ୍ତେ।
ଗୋଟେ ସବୁ ଏଇନା ପାଖର କିଏ ଘର କେତେବେଳେ
ଗୋଟେ ଯାଇଛି ଖାଲି ପୁଅ ପିଲା ଭିତରେ ଏକା।
ଗାଡି ଫାଡି ଟିକେ।
ଅସୁବିଧା ସୁବିଧା କଣ ହେଲା? ତାପରେ ଏଟା ଯୋଉ ଯାଉଛୁ ସବୁ ତାପରେ ଭରସା ଥିଲା ମତେ ପହଞ୍ଚିବ, କାରଣ ସେ ଯାଇଛନ୍ତି। ଏଟା ଉପରେ ଭରସା ନାହିଁ ମୋ।
ତଳି ପଡ଼ିଥିଲେ।
ମାମା, ତମେ ତମକୁ
ଭାବିନି, ମାନେ କାନ୍ତ ଲାଗିଲା ବଡ ଜୋରସେ, ତଥାପି ଚାପିକି ରଖୁଛି ନା।
ତାପରେ ମଝିରେ ମଝିରେ ବସି ପଡେ ଗାଡ଼ିରେ ବସି ପଡେ।
ମୋ ମାମା କହିଲି ଭାନୁ ମାଉସୀ କାନ୍ଦିଥିଲା ନା।
ଆଉ ଟିକେ, ଆଉ ଟିକେ ହେଇ ହେଇ ହେଇ।
ଏଟା ଖାଇତେ ଦବୁ ନା।
ଆଉ ହଉ ହଉ ହଉ, ଏତେ କଥା ନାହିଁ, ଏତେ କଥା ନାହିଁ।
ଆର ବର୍ଷ।
ଆଜ୍ଞା।
ଆର ବର୍ଷକୁ ଯିବ ନା ରହିଯିବନି?
ପାଦ ଦେଖ ସେ ଅବସ୍ଥା ହେଇଛି।
ମୁଁ କହିନି ଚାଲି ପାରିବିନି।
ନା, ତମେ କୁହ, ଆର ବର୍ଷକୁ ଯିବ ନା ନାହିଁ?
ଚାଲିପାରିବିନି।
ତମେ କୁହ, ଆର ବର୍ଷକୁ ଯିବ ନା ନାହିଁ?
ମାମା ଯିବ କହିଦେଇଛି।
ନିହାତି ଯିବା।
ହାଁ?
ମାମା।
ନିହାତି ଯିବ ତ? ଯିବ ତ? ଠିକ ଅଛି।
ଭଲ ମଜା ଲାଗିଲା ଆଉ।
ମଜା।
ତମେ ଅରୁଆ ଭାତ ଖାଇବ କି?
ପରିଶ୍ରମ କଲେ, ଠାକୁରଙ୍କ ଦର୍ଶନ କରିକି ଆସିଲେ, ବହୁତ ଖୁସି ଲାଗିଲା। ଆଉ ଫେର ଆର ବର୍ଷ ଆମେ ଯିବା, ଆମେ ଯଦି ବଞ୍ଚିକି ରହିଥିବା।
ହଁ, ସେଟା ତ। ଆଉ ଆକୁ ବି ନେଇଯିବ, ଆକୁ ବି ନେଇଯିବ।
ମାମା ଏମିତି ଯିବ, ଏମିତି। ମାମା ଚାଲୁଛି।
ଆଉ ତମେ ଯିବ ନା ନାହିଁ? ଆର ବର୍ଷକୁ ଯିବ ତ? ଯିବ ତ? ହଉ, ଠିକ ଅଛି। ତମେ ସବୁ ଚାଲ, ଆମେ ତମ ପଛରେ ଅଛୁ। ଗୀତା ମାଉସୀ ଆସିକି ଏଠି ଶୋଇ ପଡ଼ିଲେଣି, ନିଦ।
42।
କେତେ?
42 ହେଇଗଲାଣି।
ମାତ୍ର?
42, ମୋର 40 ପରେ ତାର 42।
ପ୍ଲକି, ଯାଉନ ଖାଇବ ବେ।